ଇଏ ହେଉଛନ୍ତି ଲଭ୍ ହଂସଦାଙ୍କ ଭଉଣୀ। ଯେତେବେଳେ ଭାଇକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଭାଇ ଜଣକୁ ବିବାହ ହେଇ ଆଉ ଜଣକୁ ଭଲ ପାଉଥିଲା ବୋଲି ସବୁଆଡ଼େ ଆଲୋଚନା ହେଉଛି, ଆଉ ଭାଇ ପାଇଁ ଗୋଟିଏ ଝିଅର ଜୀବନ ଚାଲିଯାଇଛି ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି, ସେଇଠି ଏହି ଭଉଣୀ ଜଣକ ମୁହଁ ଖୋଲି କହିଦେଇଛନ୍ତି। ଆଉ ଲବ ହଂସଦାଙ୍କ ଭଉଣୀ ମୁହଁ ଖୋଲି ଯାହା କିଛି କହିଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ଗୋଟିଏ ପଟେ ଲଭ୍ ହଂସଦାଙ୍କ ପ୍ରେମିକା ସୋଲମି ମୁର୍ମୁ, ଯାହାଙ୍କ ଆତ୍ମହତ୍ୟା ପରେ ବାଙ୍ଗାଲୋରର ଏକ ଥାନାରେ ଲଭ୍ ହଂସଦାଙ୍କ ନାଁରେ କୁଆଡ଼େ ଏକ ମାମଲା ରୁଜୁ କରାଯାଇଛି। ଲଭ୍ ହଂସଦାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି, ଯାହାକୁ ନେଇ ପୋଲିସ ଲଭ୍ ହଂସଦାକୁ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ପଟେ ତାହାରି ସନ୍ଧାନ କରୁ କରୁ ଜଣାପଡ଼ିଥିଲା କି ଲଭ୍ ହଂସଦା କୁଆଡ଼େ ପୂର୍ବରୁ ବିବାହ କରିଥିଲେ। ଏମିତିକି ଲଭ୍ ହଂସଦାଙ୍କ ପ୍ରଥମ ସ୍ତ୍ରୀ ଥାଉ ଥାଉ ତାଙ୍କର ଗୋଟିଏ ଝିଅଟିଏ ଅଛି ବୋଲି ମଧ୍ୟ ସମସ୍ତେ ଚର୍ଚ୍ଚା କରିଥିଲେ। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏତେ ଦିନ ଧରି ସାରା ଓଡ଼ିଶାରେ ଫେମସ୍ ହୋଇଯାଇଥିବା ଓଡ଼ିଆ ବ୍ଲଗର ଲଭ୍ ହଂସଦାକୁ ନେଇ ଏବେ ସାରା ଓଡ଼ିଶା ଉଠୁଛି ଆଉ ପଡ଼ୁଛି। କିଏ କହୁଛି ଲଭ୍ ହଂସଦାଙ୍କ ସମ୍ପର୍କ ଅନେକ ଝିଅଙ୍କ ସହିତ ରହିଛି, ଆଉ କିଏ କହୁଛି ଲଭ୍ ହଂସଦା ବିବାହ କରି ଏମିତି ଝିଅଙ୍କୁ ଭଲ ପାଇ ତାକୁ ବ୍ଲାକମେଲ୍ କରୁଛନ୍ତି। ତ ଆଉ କେତେବେଳେ ଏହି ଭଉଣୀ ଜଣକ ମୁହଁ ଖୋଲି ଭାଇ ବିଷୟରେ ଏମିତି କିଛି କହିଦେଇଛନ୍ତି। ଯେତେବେଳେ ସାରା ଦୁନିଆ, ସାରା ଓଡ଼ିଶାବାସୀ ସମସ୍ତେ ଲଭ ହଂସଦାକୁ ନେଇ ଏମିତି କିଛି ଚର୍ଚ୍ଚା କରୁଥିଲେ, ସେତିକି ବେଳେ ଲଭ ହଂସଦାଙ୍କ ଏହି ଭଉଣୀଙ୍କ ଭିଡ଼ିଓଟି ସାମ୍ନାକୁ ଆସିଥିଲା। ଆଉ ବାଧ୍ୟ ହୋଇ ଲଭ ହଂସଦାଙ୍କ ଭଉଣୀ ମୁହଁ ଖୋଲି ଗଣମାଧ୍ୟମ ଆଗରେ ଏମିତି କିଛି କହିଛନ୍ତି। ତେବେ ଯେତେବେଳେ ଲବ ହଂସଦାଙ୍କ ନାଁରେ ଏମିତି ଗୋଟିଏ ମାମଲା ରୁଜୁ ହୋଇଥିଲା, ଲବ ହଂସଦାଙ୍କ ବିରୁଦ୍ଧରେ ଏମିତି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଇଥିଲା, ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ସବୁଆଡ଼େ ହାଲାବୋଲ ହେଇଥିଲା, ସେବେଠାରୁ ଲବ ହଂସଦାଙ୍କ କୌଣସି ପତା ମିଳିନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଲବ ହଂସଦା କୁଆଡ଼େ ଗାୟବ ହୋଇଯାଇଛନ୍ତି ନା କେଉଁଠି ଲୁଚି ଯାଇଛନ୍ତି ବୋଲି ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ତା ଭିତରେ ଲବ ହଂସଦାଙ୍କ ଭଉଣୀ ନିଜେ କହିଛନ୍ତି କି ତାଙ୍କ ଭାଇ ବିରୁଦ୍ଧରେ ଯାହା ବି କିଛି ହେଉଛି, ସେ ମଧ୍ୟ ତାହା ପୂର୍ବରୁ ଜାଣିନଥିଲେ। ଲଭ ହଂସଦା କାହାକୁ ପ୍ରେମ କରୁଥିଲେ, ତାହା ମଧ୍ୟ ଲଭ ହଂସଦାଙ୍କ ଭଉଣୀକୁ ଜଣାନଥିଲା। କିନ୍ତୁ ଏତେ ସବୁ ଘଟଣା ପରେ, ଲଭ ହଂସଦାଙ୍କ ପ୍ରେମିକା ସୋଲମି ମୁର୍ମୁଙ୍କ ଆତ୍ମହତ୍ୟା ପରେ ଲଭ ହଂସଦାକୁ ନେଇ ଯେଉଁ ସବୁ ଚର୍ଚ୍ଚା ଚାଲିଛି, ତାକୁ ନେଇ ଲଭ ହଂସଦାଙ୍କ ଭଉଣୀ କହିଛନ୍ତି କି ଏନେଇ ପୋଲିସ ଖୋଲତାଡ଼ କରୁଛି, ଆଉ ପୋଲିସର ଖୋଲତାଡ଼ ପରେ ଯାହା ସତ ସାମ୍ନାକୁ ଆସିବ, କୋର୍ଟ ଯାହା ନ୍ୟାୟ ଦେବେ, ତାକୁ ସମସ୍ତେ ଗ୍ରହଣ କରିବେ, ଆଉ ସମସ୍ତେ ଜାଣିବେ କି ଲଭ ହଂସଦା ପ୍ରକୃତରେ କ'ଣ କରିଛି ଆଉ ଲଭ ହଂସଦା ପ୍ରକୃତରେ କ'ଣ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଲଭ ହଂସଦାଙ୍କ ଭଉଣୀ ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଥିବା ବେଳେ ଏ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.